ଦେଖନ୍ତୁ, ମୋହନ ମାଝୀ ସରକାର, ବର୍ତ୍ତମାନ ଡେଲାଙ୍ଗ ପିପିଲିର ମାନ୍ୟବର ଏବଂ ପୁରୀର ସାଂସଦ, ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି, ଇଲିଗାଲି ବାଲି ଉଠା ହେଉଛି।
ପିପିଲି ଡେଲାଙ୍ଗରେ ଚାଲିଛି ବାଲି ଚୋରି। ଟ୍ରକ୍, ଜେସିବି କରୁଛନ୍ତି ଚୋରା ଚାଲାଣ। କାରନାମାର ପର୍ଦ୍ଦାଫାଶ କଲେ ରୁଦ୍ର ମହାରଥୀ।
ପିପିଲିରେ କ'ଣ ଚାଲିଛି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୋହନ ମାଝୀ ଦେଖନ୍ତୁ ତାଙ୍କ
ରାତି ଅଧରେ ଚାଲିଛି ବେଆଇନ ବାଲି ଚାଲାଣ। ନା ପ୍ରଶାସନର ଡର ଅଛି ନା ପୋଲିସର। ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଭଳି ବାଲି ଚୋରି ଧରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ନିଜେ ବାଲିଘାଟର ଗୋଟିଏ ପାଖରେ ଛିଡ଼ା ହୋଇ ଅନ୍ୟ ପାର୍ଶ୍ୱରେ ରାତି ଅନ୍ଧାରରେ ହେଉଥିବା ବାଲି ଚୋରା ଚାଲାଣର ଭିଜୁଆଲ ଦେଖାଇଛନ୍ତି ରୁଦ୍ର। ଏପରିକି ଏଥିପ୍ରତି ଦୃଷ୍ଟି ଦେବାକୁ ପୁରୀ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଛନ୍ତି ମହାରଥୀ। ଧାଡ଼ି ବାନ୍ଧି କିଭଳି ଟ୍ରକ୍, ଜେସିବି ବାଲି ଚାଲାଣ କରୁଛନ୍ତି, ତାର ଭିଜୁଆଲ ବି ଦେଖାଉଛନ୍ତି।
ମୋହନ ମାଝୀ ସରକାର, ବର୍ତ୍ତମାନ ଡେଲାଙ୍ଗ ପିପିଲିର ମାନ୍ୟବର ଏବଂ ପୁରୀର ସାଂସଦ, ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି, ଇଲିଗାଲି ବାଲି ଉଠା ହେଉଛି। ଭାଇ, ଟିକେ ଜୁମ୍ କରିକି ଦେଖାଅ। ପିପିଲିରେ କ'ଣ ଚାଲିଛି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୋହନ ମାଝୀ ଦେଖନ୍ତୁ, ତାଙ୍କ ସରକାରରେ କ'ଣ ଚାଲିଛି, ଏଠି କ'ଣ ଚାଲିଛି ଦେଖନ୍ତୁ।
ଆକ୍ସନରେ ପୁରୀ ପ୍ରଶାସନ। ବାଲିଘାଟରେ ଚଢ଼ାଉ, ଜବତ ହେଲା ଜେସିବି। ରୁଦ୍ର ମହାରଥୀଙ୍କ ଏଭଳି ରାତି ଅଧିଆ ସୋସିଆଲ ମିଡିଆ ପୋଷ୍ଟ ପରେ ଆକ୍ସନକୁ ଆସିଛି ପୁରୀ ପ୍ରଶାସନ। ପିପିଲିର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମିଳିତ ଭାବେ ଚଢ଼ାଉ କରିଛନ୍ତି ତହସିଲଦାର, ପୋଲିସ, ଖଣିଜ ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ନଦୀବନ୍ଧରେ ଥିବା ଦୁଇଟି ଜେସିବିକୁ ଜବତ କରିଛନ୍ତି। ଖଣିଜ ଅଧିକାରୀ କହିଛନ୍ତି, ଏହା ଏକ ନିୟମିତ ଯାଞ୍ଚ ପ୍ରକ୍ରିୟା।
ମୁଁ ସେ ନିର୍ଦ୍ଦିଷ୍ଟ କେତେ ଦିନ ହେଇଛି ଜାଣିନୁ। ଆମେ ଖାଲି ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁ। ଏନଫୋର୍ସମେଣ୍ଟ ମଝିରେ ମଝିରେ କରିସାରିଲା କଲାବେଳକୁ ଟ୍ରେଞ୍ଚ କଟା ହେଇଥିବ। ଆମେ ଏ କାମ ବନ୍ଦ କରିବାକୁ ଟ୍ରେଞ୍ଚ କାଟିଥିବୁ। ରାତିରେ ବି ଆମେ ଏନଫୋର୍ସମେଣ୍ଟ କରୁ। କିନ୍ତୁ ସେଇ ଯେଉଁ ଇଲିଗାଲ ଯିଏ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନିଆଯିବ ମଧ୍ୟ।
ପିପିଲିର ଅନେକ ଅଞ୍ଚଳରେ ଦୀର୍ଘଦିନ ଧରି ଏଭଳି ବେଆଇନ ବାଲି ଚାଲାଣ ହେଉଛି। ଏବେ ପ୍ରଶ୍ନ ଉଠୁଛି, ବିଧାୟକ ଥିବାବେଳେ କାହିଁକି ରୁଦ୍ର ବେଆଇନ ବାଲି ଚୋରା ଚାଲାଣକୁ ସାମ୍ନାକୁ ଆଣିଲେ ନାହିଁ? ଘଟଣାକୁ ନେଇ ରାଜନୀତି ହେଉଛି କି? ପିପିଲିରେ ବେଆଇନ ବାଲି ଚାଲାଣ ପଛରେ କିଏ? ନେତା, ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି ବେଆଇନ ବାଲି ଚୋରା ଚାଲାଣ? Bureau report, Kanak news.